ବେଶ ଧୁମଧାମରେ ପ୍ରତିଷ୍ଠିତ ହେଲା ବାବା ଶନିଦେବ। ବାବା ଶନିଶ୍ଚର ହେଉଛନ୍ତି ନ୍ୟାୟର ଦେବତା। ତାଙ୍କୁ ପୂଜନ କରିବା ଦ୍ୱାରା ରିଷ୍ଟ ଖଣ୍ଡନ ହୋଇଥାଏ। ତେଣୁ ଗ୍ରାମର ସମସ୍ତ ନରନାରୀ, ଆବାଳ ବୃଦ୍ଧ ବନିତାଙ୍କ ମଙ୍ଗଳ ନିମନ୍ତେ ବାବା ଶନିଦେବଙ୍କର ମୂର୍ତ୍ତି ସହିତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଚଣ୍ଡୀପୁର ଗ୍ରାମରେ ଏକ ନୂତନ ଶନି ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଅଞ୍ଚଳର ଜନସାଧାରଣଙ୍କ ସହାୟତାରେ ମନ୍ଦିରଟି ପ୍ରତିଷ୍ଠା କରାଯାଇଛି। ଏହି ଅଞ୍ଚଳ ପାଖାପାଖି ଶନି ମନ୍ଦିର ନଥିବାରୁ ମନ୍ଦିର ପ୍ରତିଷ୍ଠା କରିବାରେ ଅନେକ ଲୋକ ନିଜର ସହାୟତା ରାଶି ଯୋଗାଇ ଦେଇଥିଲେ। ଏହି ମନ୍ଦିର ନିକଟରେ ଏକ ଶିବ ମନ୍ଦିର ସହିତ ଏକ ହନୁମାନ ମନ୍ଦିର ମଧ୍ୟ ରହିଛି। ଗ୍ରାମ ମଧ୍ୟରେ ଏକ ଜଗନ୍ନାଥ ମନ୍ଦିର ଅଛି। ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସମାହିତ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ରସୁଲପୁରରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।